ବର୍ତ୍ତମାନ ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଆର୍ଥିକ ସଙ୍କଟ, କର୍ମକ୍ଷେତ୍ରକୁ ନେଇ ସମସ୍ୟା ଲାଗି ରହୁଛି। ତେଣୁ ଏ ଦୁଇଟି ସମସ୍ୟାର କାରକ ଗ୍ରହ ହେଲେ ରାହୁ ଏବଂ ଶନି। ତେଣୁ ରାହୁ ଶନି ଗ୍ରହଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ସହଜ ଉପାୟ, ସରଳ ଉପାୟ, ବିନା ଖର୍ଚ୍ଚରେ ଉପାୟ ଏ ଆଜିର ମହା ଉପାୟରେ ଆମେ ଜାଣିବା। ଆସନ୍ତୁ, ଯାହାକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆର୍ଥିକ ସଙ୍କଟ ଦୂରେଇ ଯିବ ଏବଂ କର୍ମ ସମ୍ବନ୍ଧୀୟ ସମସ୍ୟା ଥିଲେ ତାହା ମଧ୍ୟ ଦୂରେଇ ଯିବ। ତେବେ ଆସନ୍ତୁ, କ'ଣ ସେଇ ପ୍ରତିକାର ରହିଛି ଯାହାକୁ ଶନି ମହାଗ୍ରହ ଏବଂ ରାହୁ ଗ୍ରହକୁ ପ୍ରସନ୍ନ କରିବାରେ ଅତ୍ୟନ୍ତ ସହାୟକ ହେବ। ପ୍ରଥମତଃ ପ୍ରଥମ ପ୍ରତିକାରଟି ରହିଛି, ପ୍ରତିଦିନ ରାତ୍ରି ଶୋଇବା ପୂର୍ବରୁ, ପ୍ରତ୍ୟେକ ଦିନ ରାତ୍ରି ସମୟରେ ଆପଣ ଶୋଇବା ପୂର୍ବରୁ ଶୋଇବା ଖଟରେ ଶୋଇକି ଇୟର କଡ଼ ଆପଣ କାନରେ ଲଗେଇବେ। ୟୁଟ୍ୟୁବରେ ସେ ଯନ୍ତ୍ର ମନ୍ତ୍ରଟି ମଧ୍ୟ ଆପଣ ପାଇପାରିବେ, ଶ୍ରୀ ବିଷ୍ଣୁ ସହସ୍ରନାମ। ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁଙ୍କର ଆରାଧନା କଲେ ଜୀବନରେ ଶାନ୍ତି ଆସିବା ସହିତ ଆର୍ଥିକ ଏବଂ କର୍ମକ୍ଷେତ୍ରରେ ଉନ୍ନତି ଆସିବା ସହିତ ଶନି ରାହୁ ମହାଗ୍ରହ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ବହୁ ପରୀକ୍ଷିତ ଏହି ଉପାୟଟି, ବହୁତ ସହଜ ଉପାୟ। ରାତିରେ ଶୋଇବା ପୂର୍ବରୁ ଶୋଇବା ଖଟରେ ଶୋଇକି ଇୟର କଡ଼ ଆପଣ କାନରେ ଲଗେଇବେ, ୟୁଟ୍ୟୁବରୁ ଆପଣ ବିଷ୍ଣୁ ସହସ୍ରନାମ ସର୍ଚ୍ଚ କରିକି ବାହାର କରିବେ ଏବଂ ବିଷ୍ଣୁ ସହସ୍ରନାମକୁ ଶ୍ରବଣ କରି ଆପଣ ପ୍ରତ୍ୟେକ ଦିନ ରାତିରେ ଶୁଅନ୍ତୁ। ଦେଖିବେ, 3 ମାସ କରନ୍ତୁ, ନିଶ୍ଚିନ୍ତ ଭାବରେ ଆର୍ଥିକ କର୍ମକ୍ଷେତ୍ରରେ ରହୁଥିବା ବାଧା ମଧ୍ୟ ଦୂରେଇ ଯିବ। ଦ୍ୱିତୀୟ ପ୍ରତିକାର ଦର୍ଶକ ବନ୍ଧୁ, ଆପଣ 4ଟି ବୁଧବାର ଏଇ ପ୍ରତିକାରଟି କରିବେ। ବୁଧବାର ଦିନ ସୂର୍ଯ୍ୟାସ୍ତ ପରେ, ବୁଧବାର ଦିନ ସୂର୍ଯ୍ୟାସ୍ତ ପରେ ଆପଣ ଆଖିରେ ଲଗାଉଥିବା କାଜଲ ବା କଳା ଡବା ଆପଣ 4ଟି ନେବେ। ବୁଧବାର ଦିନ ସୂର୍ଯ୍ୟାସ୍ତ ପରେ 4 ଗୋଟି କଳା ଡବା ଆପଣ ନେବେ। ଆପଣଙ୍କ ମୁଣ୍ଡରେ ବା ମସ୍ତକରେ ଆଣ୍ଟି କ୍ଲକ୍ ୱାଇଜ୍ 4 ଥର ଆପଣ ବୁଲେଇବା ପରେ କୌଣସି ଅଶ୍ୱତ୍ଥ ବା ଓସ୍ତ ବୃକ୍ଷ ମୂଳରେ ଗାତ ଖୋଳିକିରି ଏ 4ଟି କଳା ଡବାକୁ ଆପଣ ପୋତି ଦିଅନ୍ତୁ। ଦେଖିବେ, ଚାରି ଗୋଟି ବୁଧବାର ଏଇ ଡବା ଆପଣ ଅଶ୍ୱତ୍ଥ ଗଛ ମୂଳରେ ପୋତି ଦିଅନ୍ତୁ। ଯେଉଁ ଆକସ୍ମିକ ସମସ୍ୟା ଆପଣଙ୍କ ଜୀବନରେ ରହୁଛି କର୍ମକ୍ଷେତ୍ରକୁ ନେଇ, ଅର୍ଥ ସମ୍ବନ୍ଧୀୟ ସମସ୍ୟାକୁ ନେଇ, ତାହା ମଧ୍ୟ ଆପଣ ନିଜେ ଅନୁଭବ କରିବେ। ଏ ଉପାୟ କଲେ ଆପଣଙ୍କୁ କେତେ ଲାଭବାନ ଆପଣ ହେଉଛନ୍ତି। ତୃତୀୟ ପ୍ରତିକାର ଦର୍ଶକ ବନ୍ଧୁ ରହିଛି, ପ୍ରତି ମଙ୍ଗଳବାର ପ୍ରତି ଶନିବାର ଗୋଟିଏ କାମ ଆପଣ କରିବେ। ପ୍ରତ୍ୟେକ ଶନିବାର ମଙ୍ଗଳବାର ଦିନ ରାତିରେ ଶୋଇବା ପୂର୍ବରୁ ସୋରିଷ ତେଲ ଆପଣଙ୍କ ପାଦରେ ମାଲିସ କରନ୍ତୁ। ଦର୍ଶକ ବନ୍ଧୁ, ଆଣ୍ଠୁଠାରୁ ପାଦ ପର୍ଯ୍ୟନ୍ତ ଗ୍ରହରାଜ ଶନିଙ୍କର। ତେଣୁ ଆପଣ କୌଣସି ମନ୍ଦିରରେ ସୋରିଷ ତେଲ ଅର୍ପଣ କରିଲେ କୌଣସି ଫଳ ମିଳିବ ନାହିଁ। କାରଣ ଆପଣଙ୍କ ଦେହ ଖରାପ ରହିଛି ମାନେ ଆପଣ ମେଡ଼ିସିନ ଖାଇଲେ ଆପଣଙ୍କ ରୋଗ ମୁକ୍ତ ହେବ। ତେଣୁ କୌଣସି ପଥର ଉପରେ ବା କୌଣସି ଶନିଙ୍କର ବିଗ୍ରହ ଉପରେ ଆପଣ ଯଦି ତେଲ ଢାଳୁଛନ୍ତି, ତାର ଫଳ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। କାରଣ ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ, ଅର୍ଥାତ ବ୍ରହ୍ମାଣ୍ଡ ଗ୍ରହଙ୍କୁ ସନ୍ତୁଷ୍ଟ କଲେ କୌଣସି ଫଳ ମିଳେ ନାହିଁ। ତେଣୁ ଆପଣଙ୍କ ଶରୀରରେ ଶନି ମହାଗ୍ରହ ଅଛନ୍ତି ପାଦରେ, ଆଣ୍ଠୁଠାରୁ ପାଦ ଭିତରେ। ତେଣୁ ପାଦରେ ଯଦି ପ୍ରତ୍ୟେକ ମଙ୍ଗଳବାର ଦିନ ଶନିବାର ଦିନ ରାତିରେ ଶୋଇବା ପୂର୍ବରୁ ପାଦରେ ଆପଣ ସୋରିଷ ତେଲ ମାଲିସ କରି ଶୋଉଛନ୍ତି ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ 7.5 ଶନି ସପ୍ତାହ, ଶନି ଅଢ଼େଇଆ ଏବଂ ଶନି ଗ୍ରହଙ୍କୁ ନେଇ ଯଦି କର୍ମକ୍ଷେତ୍ର ଆପଣ ସଙ୍କଟରେ ଅଛନ୍ତି, ବାରମ୍ବାର ଚାକିରି ଛାଡ଼ି ଯାଉଛି ବା ଚାକିରି ଆପଣଙ୍କୁ ପ୍ରାପ୍ତି ହେଉନାହିଁ, ଚାକିରି କରିଛନ୍ତି ପ୍ରମୋସନ ଆପଣଙ୍କୁ ପ୍ରାପ୍ତି ହେଉନାହିଁ, କର୍ମ ସମ୍ବନ୍ଧୀୟ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ କୌଣସି ଯଦି ସମସ୍ୟା ଆପଣଙ୍କର ରହିଛି, ତାହେଲେ ଶନି ଆପଣଙ୍କର ଜାତକରେ ଖରାପ ପ୍ରଭାବ ଦେଉଛନ୍ତି। ତେଣୁ ଶନି ଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ରାତିରେ ଶୋଇବା ପୂର୍ବରୁ ପାଦରେ ସୋରିଷ ତେଲ ମାଲିସ କରିକି ଆପଣ ଶୁଅନ୍ତୁ। ଦର୍ଶକ ବନ୍ଧୁ, ଆପଣ 43 ଦିନ ପର୍ଯ୍ୟନ୍ତ ଏହି ଉପାୟ ଗୁଡ଼ିକୁ ଆପଣ କରନ୍ତୁ। ନିଶ୍ଚିନ୍ତ ଭାବରେ ଭଗବାନ କୌଣସି ନା କୌଣସି ଉପାୟରେ ଆପଣଙ୍କ ମନସ୍କାମନାକୁ ପୂର୍ଣ୍ଣ କରିବାରେ ସହାୟକ ହେବେ। ତତ୍ ସହିତ ଯେଉଁ ରାହୁ ଆଉ ଶନି ମହାଗ୍ରହ ଦୁଇ ଜଣ ଅଛନ୍ତି, ସେ ମଧ୍ୟ ଶୀଘ୍ର ପ୍ରସନ୍ନ ହେବେ। ନିଶ୍ଚିନ୍ତ 100% ଏହି ଉପାୟ ଆପଣଙ୍କ ଜୀବନରେ ସୌଭାଗ୍ୟ ଆଣିବ, ପରିବର୍ତ୍ତନ ଆଣିବ ଏବଂ ସମସ୍ତ ବାଧା ବିଘ୍ନ ପ୍ରତିବନ୍ଧକକୁ ଅତିକ୍ରମ କରି ଆପଣଙ୍କ ଲକ୍ଷ୍ୟ ପଥରେ ପହଞ୍ଚାଇବା ପାଇଁ ଏ ଉପାୟ ଆପଣଙ୍କୁ ସହାୟକ ହେବ।